ଜୈବିକ ପ୍ରଣାଳୀରେ ଚାଷ, ପନିପରିବା ସହ ଛତୁ ଚାଷ ନିଶା ହେଲା ପେସା। ପ୍ରଥମେ ଛତୁ ଚାଷରେ ସଫଳତା ମିଳିବା ପରେ ଏବେ ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଅର୍ଜୁନ ପଣ୍ଡା। ଘରେ ଜିଆ ଖତ ପ୍ରସ୍ତୁତ କରି ପନିପରିବା ଚାଷ କରୁଛନ୍ତି। ଲାଉ, କାକୁଡ଼ି, ବାଇଗଣ ଭଳି ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଲାଭବାନ ହେଉଛନ୍ତି ଅର୍ଜୁନ। ଆଉ ସ୍ଥାନୀୟ ଅଞ୍ଚଳରେ 10ଟି ପରିବାରକୁ ରୋଜଗାର ବି ଯୋଗାଇ ଦେଇଛନ୍ତି।
ଏନେ ଭଲ୍ ଚଲୁଛେଁ, ମନ କଲେଜ ପଢ଼ୁଛେଁ, ସୁନ୍ଦର କରି ଅଛୁଁ। ଗୋଟେ ଆନି ଲଗେ ସୁବିଧାତି ଅଛୁ। କାଁ କାମ ଆଜ୍ଞା, ମାଲିକ ଆମ ତ ବଗିଚା ସବ୍ ଶାଗ ଡାଲ ସବ୍ ଜଗଉଛୁଁ।
10 ବର୍ଷ ହେଲାନ ଅଛୁଁ, ଚାଷବାସ ଲଗଉଛୁଁ ଆର୍ ଭଲ୍ କରି ଅଛୁଁ, ଖୁସି ତି ଅଛୁଁ। ଭେଜା, ବେଗନ, କୋବି ସବୁ ଚାଷ ଲଗେଇ କରି ଖୁସି ତି ଅଛୁଁ। ଭେଜା କୁଡ଼ା ନିନ୍ଦା କାମ ଝାଡ଼ ଘିଚସୁଁ, ଶାଗ ତୁନ୍ ତୁଲସୁଁ।
2012ରେ ଚାକିରିରୁ ଅବସର ନେବା ପରେ ପ୍ରଥମ ଛତୁ ଚାଷ ଆରମ୍ଭ କରିଥିଲେ ଅର୍ଜୁନ। ପ୍ରତିଦିନ 500 ବେଡ୍ରୁ 50 କେଜିରୁ ଅଧିକ ଛତୁ ଉତ୍ପାଦନ କରୁଛନ୍ତି। ତାଙ୍କ ପ୍ରସ୍ତୁତ ଛତୁର ଚାହିଦା ରହିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ମଧ୍ୟ ରପ୍ତାନୀ ହେବ। ସେହିଭଳି 2 ଏକର ଜମିରେ ପରିବା ଚାଷ କରି ବର୍ଷକୁ ପ୍ରାୟ 4 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି ଅର୍ଜୁନ।
ମୁଇଁ ଘରେ ଛତୁ ଚାଷ କଲି, 400 500 ବେଡ଼୍ ମୁଇଁ ତିଆରି କରିଛେଁ। ଚାରିଟା ପରିବାର ସେଠି ଚଲୁଛନ୍। ତାପରେ ସେଥିରେ ଯାହା ଇନକମ୍ ହେଉଛି, ସେ ପରିବାର ଆରାମସେ ଚଲୁଛନ୍। ତାପରେ ସେଥିରେ ଯେଉଁ ଜିଆ ଖତ ବାହାରୁଛି, ଫାର୍ମ ହାଉସ୍ରେ ସେ ଜିଆ ଖତ ପକା ହେଉଛି। ଜିଆ ଖତ ପକା ହେବାର ଦ୍ୱାରା କୋବି, ବାଇଗଣ, ଟମାଟର, ଜହ୍ନି, କାକୁଡ଼ି ଏମିତି ବିଭିନ୍ନ ପ୍ରକାର ପନିପରିବାର ତିଆରି ହେଉଛି।
ନିଶା ଏବେ ପେସାରେ ପରିଣତ ହୋଇସାରିଛି। କଠିନ ପରିଶ୍ରମ କରି ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀର ପରିଚୟ ପାଇବା ସହ ଯୁବଗୋଷ୍ଠୀଙ୍କ ପ୍ରେରଣା ସାଜିଛନ୍ତି ଅର୍ଜୁନ। ନୂଆପଡ଼ାରୁ ଆଦିତ୍ୟ ମାହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।